ଆଜି ପ୍ରବାଦ ପୁରୁଷ ତଥା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଜୟନ୍ତୀକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁ। ତେଣୁ ଶିଶୁମାନଙ୍କ ସୁରକ୍ଷା ତଥା ଶୀତ ଦାଉରୁ କେମିତି ରକ୍ଷା ପାଇବେ, ସେଥିପାଇଁ ଦୃଷ୍ଟି ଦେଇ ରାଜ୍ୟ ସରକାରଙ୍କ ଶିଶୁ ବିକାଶ ପ୍ରକଳ୍ପ ତରଫରୁ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ସମସ୍ତ ଶିଶୁକୁ ଗରମ ପୋଷାକ ବଣ୍ଟନ କରାଯାଉଛି। ସେହିପରି ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ବରଦୋଲି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ଦିବସ ପାଳନ କରିବା ସହ ଶୀତ ଦାଉରୁ ରକ୍ଷା ପାଇବା ପାଇଁ 30 ଜଣ ଶିଶୁଙ୍କୁ ଗରମ ପୋଷାକ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଲକ୍ଷ୍ମୀ ମାଝୀ ଆୟୋଜନ କରିଥିବା ବେଳେ ସହାୟିକା ଶ୍ରିୟା କୁମାର ଓ ଆଶାକର୍ମୀ ବିଦୁଲତା ପଟ୍ଟନାୟକ ସହଯୋଗ କରିଥିଲେ। ଏହି ପୋଷାକ ବଣ୍ଟନ କାର୍ଯ୍ୟକ୍ରମରେ ୱାର୍ଡ ମେମ୍ବର ମୁକ୍ତା ନାୟକ, ଗ୍ରାମ୍ୟ ଭଦ୍ର ବ୍ୟକ୍ତି ଯଥା ହିମାଂଶୁ ପଟ୍ଟନାୟକ, ମନଦେବା ଦଳପତି, ପବିତ୍ର ନାଗ, ଭବାନୀ ଶଙ୍କର ଦଳପତି, ହରେକୃଷ୍ଣ ପଟ୍ଟନାୟକ, ବିଳାସ ନାୟକ, ଭୂମିସୁତା ଦଳପତି, ମିତା ପଟ୍ଟନାୟକଙ୍କ ସହ ଗ୍ରାମର ଶତାଧିକ ମହିଳା, ପୁରୁଷ ଓ ସମସ୍ତ ଶିଶୁ ଉପସ୍ଥିତ ରହି ପୋଷାକ ବଣ୍ଟନରେ ଭାଗ ନେଇଥିଲେ। କଲମପୁରରୁ ଅଭିନ୍ନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ସଂଗ୍ରାମ ଟିଭି।